ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ପ୍ରେମ, ପ୍ରୀତି ଓ ଭଲ ପାଇବା ସହିତ ଆନନ୍ଦିତ ଜୟଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଆଉ ଭଲ ରହିବା ପାଇଁ ମୁଁ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ଆଜି ଆମେ ଏଇ ଯେଉଁ ଭିଡ଼ିଓଟି ତିଆରି କରିବାକୁ ଯାଉଛୁ, ଗୋଟେ ଛୋଟିଆ କାହାଣୀ ଏବଂ ସେ କାହାଣୀର ସାରାର୍ଥ କ'ଣ ସେଇଟା ବୁଝେଇବା ପାଇଁ ମୁଁ ଏବଂ ମୋର ପୁଅ ଦୁଇ ଜଣ ବସିଛୁ, ଏଇ କଥା ଉପରେ ଆଲୋଚନା କରିବୁ। କଥାଟି ହେଲା, ଅମିୟ, ତମେ ଦୁଇଟି ପଥରର କାହାଣୀ ଶୁଣିଥିବ?
ହଁ, ଶୁଣିଛି ବହୁତ।
ସେ ଦୁଇଟି ପଥର କୋଉଠି ଥିଲା ନା ଗୋଟିଏ ମନ୍ଦିରରେ ପଥର ହେଲେ ଗୋଟିଏ
ଭଗବାନର ମୂର୍ତ୍ତି ଓ ପ୍ଲେଟ।
ଆଉ ଗୋଟିଏ ଫ୍ଲୋରରେ, ମେଜରେ, ଫର୍ସରେ ଯୋଉ ପଥର ପଡ଼ିଥାଏ। ଏଇ ଦୁଇଟି ପଥରର କାହାଣୀ ନାଇଁ। ହେଲେ ଏଇ କାହାଣୀରେ କ'ଣ ହେଇଥିଲା ନା ସେ ଯୋଉ ମେଜରେ, ଫ୍ଲୋରରେ ଯୋଉ ପଡ଼ିଥିବା ପଥର, ସିଏ ମୂର୍ତ୍ତି ହେଇଥିବା, ମାନେ ଭଗବାନଙ୍କର ମୂର୍ତ୍ତି ତିଆରି ହେଇଥାଉଛି, ଯାହାକୁ ଯୋଉଠି ଯାଇକି ଲୋକମାନେ କ'ଣ କରନ୍ତି ନା ପୂଜା କରନ୍ତି, ପ୍ରଣାମ କରନ୍ତି, ମାଳ ପକାନ୍ତି, ନାଇଁ? ସେଇ ମୂର୍ତ୍ତିକୁ ପଚାରୁଛନ୍ତି, ସେଇ ମୂର୍ତ୍ତି ବାଲା ପଥରକୁ ପଚାରୁଛି, କହିଲେ, ଭାଇ, ତୁ ବି ଯୋଉଠି ଥିଲୁ ମୁଁ ବି ସେଇଠି ଥିଲି, ତୋର ଜନ୍ମ ଯୋଉଠି ମୋର ଜନ୍ମ ସେଇଠି, ହେଲେ ତୁ ଏମିତି କ'ଣ କରିଦେଲୁ ଯେ ତୋତେ ସମସ୍ତେ ଆସିକି ଭଗବାନ ଭଗବାନ କହିକିରି ପୂଜା କରୁଛନ୍ତି, ମାଳ ପକାଉଛନ୍ତି, ପ୍ରଣାମ କରୁଛନ୍ତି, ଗୋଡ଼ ଧରୁଛନ୍ତି ତୋର, ଆଉ ମୋତେ ସମସ୍ତେ ଗୋଡ଼ରେ ମାଡ଼ିକି ଯାଉଛନ୍ତି? ମୋର କି ଦୁର୍ଭାଗ୍ୟପୂର୍ଣ୍ଣ ଜୀବନ! ହେଲେ କାହିଁକି ଏମିତି ହେଲା ମୋ ସହିତ? ଭଗବାନ କାହିଁକି ଏମିତି ଅନ୍ୟାୟ କଲା? ନାଇଁ ତ ସେଇ ମୂର୍ତ୍ତି ବାଲା ପଥରଟି କ'ଣ କଲେ ଜାଣିଛୁ?
ହଁ।
କ'ଣ କହିଲେ? କ'ଣ କହିଲେ? କ'ଣ ଜାଣିଛୁ କହ।
ମୁଁ ଯୋଉଠି, ଦେଖ ଭାଇ, ମୁଁ ଯୋଉଠି ଜନ୍ମ ହେଇଛି ତୁ ସେଠି ଜନ୍ମ ହେଇଛୁ। ତାପରେ ଶୁଣିଥିଲି କିନ୍ତୁ ଭୁଲି ଯାଇଛି।
ହଉ, ଠିକ ଅଛି, ମୁଁ କହୁଛି ଶୁଣ। ହେଲେ ସେ କହିଲେ, ସେଇ ମୂର୍ତ୍ତି ବାଲା ପଥରଟି କହିଲେ ଯେ ଦେଖେ, ଯେତେବେଳେ କାରିଗର ପଥର ବାଛି ବାଛି ଆଣିଲେ, ତୋତେ ମଧ୍ୟ ଆଣିଲେ, ମୋତେ ମଧ୍ୟ ଆଣିଲେ। ମୋତେ ସେ ମୂର୍ତ୍ତି ତିଆରି କରିବା ପାଇଁ କୋଉ କେତେ ଜାଗାରେ ହାତୁଡ଼ି ମାରିଲେ, କୋଉଠି ହାମର ସାଙ୍ଗରେ ମାରିଲେ, ଆହୁରି ପୁଣି ସେ ଛୁରୀ ସାଙ୍ଗରେ ମାରି ମାରିକି ଏମିତି ଖୋଦାଇ କରି କରି କରିକି ମୋତେ ଏଇ ରୂପଟି ପ୍ରଦାନ କଲେ, ଏଇ ଆକାରରେ ଭଗବାନଙ୍କର ମୂର୍ତ୍ତିଟିଏ ତିଆରି କଲେ ଆଉ ଆଣିକି ଏଠି ପ୍ରତିଷ୍ଠା କରିଦେଲେ, ପୂଜା ପାଠ କଲେ, ମୋ ଭିତରେ ଭଗବାନଙ୍କର ପ୍ରତିଷ୍ଠାନ କଲେ ଏବଂ ତାପରଠୁ ମୋତେ ସମସ୍ତେ ପୂଜା କରନ୍ତି। ଠିକ ସେମିତି ତୋତେ ମଧ୍ୟ ଆଣିଥିଲେ, ତୋତେ ମଧ୍ୟ ସେମିତି ହାତୁଡ଼ା ମାରିଥିଲେ, ଛେନି ମାରିଥିଲେ, ଖୋଦାଇ କରିଥିଲେ, କିନ୍ତୁ ତୁ ଭାଙ୍ଗିଗଲୁ। ତେଣୁ ତୋର ସ୍ଥାନ ଏଇଠି ହେଲା ନାହିଁ, ତୋତେ ଫର୍ସେ ସଜେଇ ଦେଇଛି ଆଉ ସମସ୍ତେ ମାରିଦେବ। ତ ଏଠି ଆମେ ବୁଝିବା କ'ଣ ନା ଭଗବାନ ରୂପୀ ଆଦର୍ଶ ରୂପ ଇଷ୍ଟ ରୂପ ଯୋଉ ଭଗବାନ ଥାନ୍ତି, ସେ ଆମକୁ ମଧ୍ୟ ହାତଡ଼ା ମାରି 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 ମାରି, ମାନେ ତାଙ୍କର ଯୋଉ ସେ ଆମକୁ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ସେ ବିଭିନ୍ନ ପ୍ରକାର କଷ୍ଟ ଦିଅନ୍ତି, ବିପଦ ଦିଅନ୍ତି, ଚ୍ୟାଲେଞ୍ଜ ଦିଅନ୍ତି। ସେ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରିକି ଆମେ ଯେତେବେଳେ ଆଗକୁ ବଢୁଛୁ, ସେତେବେଳେ କ'ଣ ହଉଛି ନା ଆମେ ମଧ୍ୟ ଦେବ ମଣିଷରେ ପରିଣତ ହଉଛୁ। ହେଲେ ଏଇ ଭଗବାନ ଆସନ୍ତି କୋଉ ରୂପରେ? ପଥରକୁ ଯେମିତି କାରିଗର ଧରିକି ହାତଡ଼ା ମାରି ମାରିକି ଠିକ କଲା, ଯେମିତି ରୂପଟା ଦେବାକୁ ଚାହିଁଲା ସେମିତି ତିଆରି କଲା, ହେଲେ ଆମକୁ କେମିତି ତିଆରି କରୁଛନ୍ତି? ଏଇ ଭଗବାନଙ୍କର ସୃଷ୍ଟିରେ ଆମେ ପ୍ରଥମେ ଜନ୍ମ ନେଲା ପରେ କାହାକୁ ଦେଖୁଛୁ?
ମା।
ମାକୁ ଦେଖୁଛୁ, ଆଉ ତାପରେ ବାପାଙ୍କୁ ଦେଖୁଛୁ, ତାପରେ ଭାଇ, ତାପରେ ଗୁରୁଜନ, ଅନ୍ୟାନ୍ୟ ଗୁରୁଜନ, ତାପରେ ପାଡ଼ା ପ୍ରତିବେଶୀ, ସମାଜ, ଦେଶ, ଏଇ ସବୁ କିଛି ଦେଖୁଛୁ।
ବାପା, ଭାଇକୁ,
ହେଲେ ପ୍ରଥମ ହାତଡ଼ା ହଉଛି ବାପା ମା। ଏ ଭଗବାନଙ୍କର ହାତଡ଼ା ହଉଛି ବାପା ମା। ସିଏ କ'ଣ କରୁଛନ୍ତି ନା ପୁଅ ଝିଅ ପିଲାମାନଙ୍କୁ, ତମ ଆମମାନଙ୍କୁ କ'ଣ ଭଲ ମଣିଷଟେ କରିବା ପାଇଁ ସବୁ ପ୍ରକାର ସଂସ୍କାର ଶିଖାନ୍ତି। କେମିତି ଭକ୍ତି କରାଯାଏ, କେମିତି ଶ୍ରଦ୍ଧା କରାଯାଏ, କେମିତି ପାଠକୁ ପଢ଼ାଯାଏ। ଆଉ ସିଏ ଯେତେବେଳେ ଜାଣିପାରନ୍ତି ନାହିଁ, ସେତେବେଳେ ସେ କ'ଣ କରନ୍ତି? ତାଙ୍କର ଯୋଉ ଗୁରୁ ଥାନ୍ତି, ସଦ୍ଗୁରୁ ଥାନ୍ତି, ପୁରୁଷୋତ୍ତମ ଥାନ୍ତି। ଯେମିତି ଆମର ଗୁରୁ କିଏ?
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର।
ଅନୁକୂଳ ଚନ୍ଦ୍ର। ସିଏ ହେଉଛି ଆମର ଇଷ୍ଟ, ଆମର ଭଗବାନ, ଯୁଗ ପୁରୁଷୋତ୍ତମ, ସଦ୍ଗୁରୁ ହେଲା। ହେଲେ ଆମେ ତମର ବାପା ମା ଯଦି ଠାକୁରଙ୍କୁ ଧରି ଚାଲୁଛନ୍ତି, ଠାକୁର ଯେମିତି ଭାବରେ ଯାହା ଯାହା କହିଛନ୍ତି ସେଇଗୁଡ଼ାକ କରିବା ପାଇଁ ତମକୁ ମଧ୍ୟ କହୁଛନ୍ତି ଆଉ ତମେ ମଧ୍ୟ କରୁଛ। ଠିକ ଯେମିତି ଠାକୁରଙ୍କୁ ଧରିଲେ କ'ଣ କରିବାକୁ ପଡେ ନା, ସକାଳେ ଉଠିକି ପ୍ରାର୍ଥନା, ସନ୍ଧ୍ୟାରେ ପ୍ରାର୍ଥନା, ନାମ ଧ୍ୟାନ। ତ ଏଇସବୁ ମାଧ୍ୟମରେ କ'ଣ ହଉଛି? ଆମେ ଯଦି ଏଇସବୁ କରିବାରେ ପଛ ଘୁଞ୍ଚା ହଉଛୁ, ହେଲେ କ'ଣ ହଉଛି ନା ଆମେ କାନ୍ଦିଦେବୁ। ଯେମିତି ଆଜି ତମକୁ ଡାକିଲା ବେଳକୁ ତମେ ଉଠିବାକୁ ଚାହୁଁନଥିଲ, ଶୋଇପଡୁଥିଲ, ନିଦ ଭାଙ୍ଗୁନଥିଲା, ଆହୁରି ଶୋଇବାକୁ ଚାହୁଁଥିଲ, ରାଗୁଥିଲ, କାନ୍ଦୁଥିଲ, ନାଇଁ କି? ତ ଏଇସବୁ ଗୁଡ଼ାକ କ'ଣ ହେଲା ଆମର ଏ ଯେ ଯେମିତି ସେ ଯୋଉ ଫର୍ଶରେ ପଡ଼ିଥିବା ପଥରଟାକୁ ଇଏ କଲା ବେଳକୁ ସେ କାନ୍ଦି ଦେଇଥିଲା ଆଉ ଭାଙ୍ଗି ଯାଇଥିଲା, ସେ ତିଷ୍ଠି ରହିପାରିଲାନି, ଶକ୍ତ ହେଇକି ରହିବାର ଥିଲା, ହେଲେ ଯାଇକି ସେ ଯୋଉ ମଣିଷଟା। ଠିକ ସେମିତି ଏଇ ସମୟରେ କଥା ଶୁଣିକି ସେମିତି ଭାବରେ କଥାକୁ ପାଳନ କରିକି ସିଆଡ଼େ ମୁହଁ ପାଳନ କଲେ ଯାଇକିରି ଆମର ଉନ୍ନତି ହୁଏ। ତ ଆମେ ପ୍ରତିଦିନ ସକାଳେ ପ୍ରାର୍ଥନା କରିବା ପରେ ଆମେ କ'ଣ କହୁଛୁ?
আমি অক্রোধী, আমি অমানি।
ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ ଜିତ ବସୁ।
କାମଜିତ ବସୁ।
ମୁଁ ଇଷ୍ଟପ୍ରାଣ, ସେବାପଟୁ, ଅସ୍ଥି ବୃଦ୍ଧି, ଯାଜନ ପରମାନନ୍ଦ, ଉଦ୍ଦୀପ୍ତ, ଶକ୍ତି ସମୃଦ୍ଧ, ମୋରି ସନ୍ତାନ, ପ୍ରେମପୁଷ୍ଟ, ଚିରଚେତନ, ଅଜର ଅମର, ମତେ ଗ୍ରହଣ କର, ମୋର ପ୍ରଣାମ ଏଇ ସବୁ କଥା ଗୁଡ଼ାକ କାହିଁ କହୁଛୁ?
তোমারি ପ୍ରେମ ନିଅ।
ଏଇ ସବୁ ଗୁଡ଼ାକ କହିକି ଆମେ ସବୁବେଳେ ମନେ ରଖିବୁ। ମନେ ରଖିକି ଏମିତି ଭାବରେ ଚାଲିବା ପାଇଁ ଏଇ ସବୁ ସତନୁଗ ପାଠ କରୁଛୁ ଆମେ। ହେଲେ ମୁଁ ଅକ୍ରୋଧୀ, ମୁଁ ଅକ୍ରୋଧୀ ଅର୍ଥ ମୁଁ କ୍ରୋଧୀ ନୁହଁ। ମୁଁ କ୍ରୋଧୀ ନୁହଁ। ହେଲେ ତମକୁ ଯେତେବେଳେ ସକାଳେ ଡାକିଥିଲି, ତମେ କ'ଣ କରୁଥିଲ? ନା ନକର କରୁଥିଲ, ନାଇଁ ଏଇଁ ଉଁ କାନ୍ଦୁଥିଲ, ତମେ ରାଗୁଥିଲ, ନାଇଁ ମୁଁ ଶୋଇବି ଆହୁରି। ଏଇଟା ହେଲା, ଏଇଟାକୁ ଛାଡ଼ିବାକୁ ପଡ଼ିବ। ବାପା ମା ଡାକିଛନ୍ତି ବୋଲେ ସେଇଟା କରିବାକୁ ପଡ଼ିବ। ତେଣୁକରି କ'ଣ କହନ୍ତି? ପିତାଏ ଶ୍ରଦ୍ଧା ମାଏ ଟାନ, ସେଇ ସ୍ନେହ হয় ସାମ୍ୟ ପ୍ରାଣ। ପିତାରେ ଶ୍ରଦ୍ଧା କରିବା ଅର୍ଥ ପିତା ଅର୍ଥାତ୍ ବାପା ଯାହା କହୁଛନ୍ତି ସେଇଟାକୁ ଭକ୍ତିର ସହିତ କରିବା, ପାଳନ କରିବା। ଆଉ ମା ଉପରେ ମାଏଟା ମାନେ ମାଙ୍କ ପ୍ରତି ଟାଣ, ଆସକ୍ତି, ନିଶା। ଯେମିତି ତମର ବାପା ମାଙ୍କୁ କିଏ ଯଦି ଗାଳି କରନ୍ତି ତମ ସାମ୍ନାରେ, ତମେ ରାଗି ଯାଉଛ କି ନାହିଁ? ତମେ ତାକୁ ତମର ମନକୁ ଖରାପ ଲାଗେ, ଦୁଃଖ ଲାଗେ। ହେଲେ ତମେ କଣ କରୁଛ? ତା ପ୍ରତି ତାକୁ ତା ସହିତ ଝଗଡ଼ା କରୁଛ, ନାଇଁ କି? ତ ଏଇଟା ହଉଛି ଗୋଟେ ଟାଣର ଉଦାହରଣ। ଠିକ ସେମିତି ବାପା ମାଙ୍କୁ କଷ୍ଟ ହେଲେ ବା ମାଙ୍କୁ କଷ୍ଟ ପୁଅ ଯେତେବେଳେ ବୁଝନ୍ତି ଆଉ ମାଙ୍କୁ କଷ୍ଟ ନ ଦେବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ସବୁବେଳେ ମାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି, ସେଟା ହଉଛି ମାଙ୍କ ପ୍ରତି ଟାଣ ହେଲା। ଯୋଉଠି ରହିଲେ ବି ମାଙ୍କ କଥା ମନେ ପଡୁଛି, ମାଙ୍କ ମୁହଁଟା ମନେ ପଡୁଛି, ମା କଣ ଭଲ ପାଆନ୍ତି, ଏଇଟା ହଉଛି ଟାଣ ହେଲା। ଏମିତି ଯଦି ହୁଏ, ବାପାଙ୍କ ପ୍ରତି ଶ୍ରଦ୍ଧା ଆଉ ମାଙ୍କ ପ୍ରତି ଟାଣ ଯଦି ରହିଲା, ହେଲେ ସିଏ କଣ ହୁଏ? ପିତା ଶ୍ରଦ୍ଧା ମା ଟାଣ, ସେଇ ସ୍ନେହ ସାମ୍ୟ।
ସାମ୍ୟ ପ୍ରାଣ।
ସମସ୍ତଙ୍କର ଗୋଟେ ପ୍ରାଣ ସମାନ ଭାବରେ ସେ ଉନ୍ନତି ଲାଭ ହେଲା। ତ ଏମିତି ଭାବରେ ବାପା ମାଙ୍କ କଥା ମାନିବାର ଅଛି। ଏଇଟା ହେଲା ପ୍ରଥମ ଗୋଟେ କଥା। ତାପରେ ମୁଁ ଅକୃତି, ମୁଁ ଅମାନି, ମୋର ମାନ ନାହିଁ, ଅର୍ଥାତ୍ ମୋର ଅହଂ ନାହିଁ। ମୁଁ କାହା ଭଳିଆ ହେବି? ଘାସ ଭଳିଆ। ଘାସ ଯେମିତି ଗୋଡ଼ ପଡ଼ିଲେ କିମ୍ବା କୌଣସି ଇଏ ପଡ଼ିଲେ ସେ ନରମ ହେଇକିରି ଶୋଇପଡ଼େ, ନୁଏଇଯାଏ। ପୁଣି ସେଟା ପଳେଇଗଲା ପରେ ସେ ଛିଡ଼ା ହେଇକି ଥିବ, କିନ୍ତୁ ସେ ଭାଙ୍ଗି ପଡ଼ନ୍ତି ନାହିଁ, ସେ ନଷ୍ଟ ହୁଏ ନାହିଁ, ସେ ପୁଣି ଛିଡ଼ା ହେଇଯିବ। ଠିକ ସେମିତି କିଏ ଯଦି ଆମକୁ, ଯେମିତି ଆମେ ସ୍କୁଲରେ ଗଲେ କେତେକ ପିଲା ଅଛନ୍ତି ତମକୁ ଚିଡ଼ଉଛନ୍ତି, କେତେ ମାରୁଛନ୍ତି।
ମାରୁଛନ୍ତି।
ହେଲେ ମାରୁଛନ୍ତି କାହିଁକି? କାହିଁକି ତମେ ରାଗି ଯାଉଛ।
ଆଉ ତମେ ଯେତେବେଳେ ଚିଡ଼ିବନି, ତମେ ଯେତେବେଳେ ତାର ପ୍ରତିବାଦ କରିବନି, ରିଆକ୍ସନ କିଛି କରିବନି, ରିଆକ୍ଟ ଯେତେବେଳେ ନ କରିବ, ସେତେବେଳେ କ'ଣ ହବ? ସେ କହି କହିକି ଥକିଯିବ ଏବଂ ପରେ ଆଉ ସେ କହିବ ନାହିଁ। ତ ଠିକ ଯେମିତି ଗୋଡ଼ ପଡ଼ିଲା ଭଳିଆ ଘାସ ଉପରେ ତୁମେ ଚୁପଚାପ ରହିଲ, ଶୁଣିଲ, ମାଇଣ୍ଡ କଲ ନାହିଁ କିଛି, ମାଇଣ୍ଡ।
ଆଉ ଯେତେବେଳେ ତାଙ୍କେ ପଳେଇବେ, ଆମେ ଆଉ ଥର ଟାଣ ହେଇଯିବ।
ବାସ୍, ମାନେ ସେତେବେଳେ ବି ଟାଣ ରହିବ, କିନ୍ତୁ ତାର କଥାରେ ତମେ ପ୍ରଭାବିତ ହବ ନାହିଁ। ହେଲା? ତମ ମନକୁ ଲଗେଇବ ନାହିଁ, ମାଇଣ୍ଡ କରିବ ନାହିଁ। ଏମିତି ହେଲା ଅମାନି। ତମକୁ ଯୋଉଟା କରିବା କଥା ସେଇଟା ତମେ କରିଚାଲିବ, ସେଇଟା ହଉଛି ଅମାନି। ମୁଁ ଅକୃତି, ମୁଁ ଅମାନି, ମୁଁ ନିରଳସ, ଅଳସୁଆ ହେବି ନାହିଁ। ପାଠ ପଢିବାରେ ଅଳସୁଆ ହେବିନି, କୌଣସି କାମ କରିବାରେ ଅଳସୁଆ ହେବିନି, କୌଣସି ଜିନିଷ। ନିରଳସ ଯେତେବେଳେ ହବୁ, ସେତେବେଳେ ଆମକୁ ଯାହା କୁହାଯିବ ସେଇଟା କରିବାକୁ ଚେଷ୍ଟା କଲେ ଆମ ଭିତରେ ସାହସ ଆସିବ, ଆମ ଭିତରେ ଧୈର୍ଯ୍ୟ ଆସିବ, ଆମ ଭିତରେ ଶକ୍ତି ଆସିବ। ହେଲା? ତେଣୁ ମାତୃଭକ୍ତ ଅଟୁଟ ଯତ ସେଇ ଥିଲେ হয় କୃତି ତତ କୃତି।
ପ୍ରୀତି ତତ।
ମା ମାତୃଭକ୍ତି ଅଟୁଟ ମାନେ ମାଙ୍କ ପ୍ରତି ଯାହାର ଭକ୍ତି ବେଶୀ ଅଛି, ସିଏ କୃତି ହୁଏ। କୃତି ଅର୍ଥ ଯିଏ କରିପାରେ, କରିବାରେ ସକ୍ଷମ ହୁଏ, ସେ ହେଉଛି କୃତି। ହେଲା ତ? ନିରଳସ କାମ, ମୁଁ ଅକୃତି, ମୁଁ ଅମାନି, ମୁଁ ନିରଳସ, କାମ କ୍ରୋଧ ଜିତ ବଶୀ, କାମ କ୍ରୋଧ
ଗୀତ ବସେ।
କାମ କ୍ରୋଧ, କାମ କ୍ରୋଧ, କାମ ଲୋଭ ଜିତ ବଶୀ। କାମ ଆଉ ଲୋଭକୁ ମୁଁ ଜିତେ। ମାନେ ଯେମିତି ଆମର ଚକୋଲେଟ ଖାଇବାର ଇଚ୍ଛା, ପେଟ ପୁରିକି ଅଛି, ଭୋକ ଲାଗିନି, ତଥାପି ଚକୋଲେଟ ଖାଇବାକୁ ଚାହୁଁଛୁ। ମୋବାଇଲ ଦେଖିବାର ଇଚ୍ଛା, ସେମିତି ଗେମ୍ ଖେଳିବାର ଇଚ୍ଛା। ପାଠ ଛାଡ଼ିକିରି ଆମେ ମୋବାଇଲ ଦେଖିବାକୁ ପଳେଇ ଯାଉଛୁ ଥକିକିରି। କାହାକୁ ଠକୁଛୁ? ଆମେ ନିଜକୁ ଠକୁଛୁ। ହେଲା? ଏଗୁଡ଼ା ହେଲା କାମ, କାମନା, ବାସନା, ଇଚ୍ଛା, ଲୋଭ, ମିଠା ଖାଇବାର ଲୋଭ, ଚକୋଲେଟ ଖାଇବାର ଲୋଭ, କିମ୍ବା କୌଣସି ଯୋଉଟା ଗେମ୍ ଦେଖିବାର ଲୋଭ, ସେଇଟା ବି ଲୋଭ। ହେଲା ତ? ଅସତ୍ ଯୋଉଗୁଡ଼ାକ ଭଲ ନାହିଁ ଆମ ପାଇଁ, ସେଗୁଡ଼ା ପ୍ରତି ଲୋଭ କରିବା ନାହିଁ। ଲୋଭ କାହାକୁ କରିବାର ଅଛି? ଠାକୁରଙ୍କ ଚରଣରେ, ଠାକୁରଙ୍କ ଆଦେଶ ପାଳନ କରି ନିଜେ ଖୁସି ହେବାର, ବାପା ମାଙ୍କୁ ଖୁସି କରିବାର ଲୋଭ ଆସିବାର ଅଛି। ହେଲା? ଇଚ୍ଛା ସେଇଟା ହେବାର ଅଛି। ଏଇଗୁଡ଼ିକୁ ଆମେ ଜିତିବାର ଅଛି। ଆମେ ଜିତିଥାଉ। ହେଲେ ଜିତିବୁ କେମିତି? ଯେତେବେଳେ ବାପା ମାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଆସିବ, ତାଙ୍କ କଥା ମାନିବୁ, ସେତେବେଳେ ଏଗୁଡ଼ାକ ଅଟୋମେଟିକାଲି ସାଇଡ୍ ହେଇଯିବ। ନାଇଁ, ବାପା କହିଛନ୍ତି ମୋତେ ଚକୋଲେଟ ଖାଇବାକୁ ମନା କରିଛନ୍ତି, ବେଶୀ ଖାଇବା ନାହିଁ, କି ମୋବାଇଲରେ ଗେମ୍ ଦେଖିବା ନାହିଁ। ମୋବାଇଲ ଆମେ ସେତେବେଳେ ବ୍ୟବହାର କରିବା ଯେତେବେଳେ ପାଠର କାମ କିମ୍ବା କୌଣସି ଜିନିଷ ଜାଣିବାର ଅଛି ସେତେବେଳେ, ଆଉ ତା ଛଡ଼ା ଆମେ ଦେଖିବା ନାହିଁ। ଏଇ କଥାଟା ଯଦି ମନେ ରଖିଲ, ହେଲେ ତମର କ'ଣ ହବ? ମାଇଣ୍ଡଟା ସେମିତି ଭାବରେ ସେଟ୍ ହବ ଏବଂ ତମର ମାଇଣ୍ଡରୁ ଧୀରେ ଧୀରେ ସେଇ ଏଣ୍ଟରଟେନମେଣ୍ଟ ବେଶୀ କରିବାର ଇଚ୍ଛା ରହିବ ନାହିଁ। ଯେ ପୁରା ଯୋଉ କାମଟା କରିବା କଥା, ସେଇ କାମଟା କରିଲା ପରେ ହିଁ ଯାଇକି ତମେ ଏଣ୍ଟରଟେନମେଣ୍ଟ କରିବ। ଏମିତି ହଉଛି। ହେଲା? ମାନେ ତମେ କଣ୍ଟ୍ରୋଲ ହେଇଯିବ। ମୋ କୃତି, ମୁଁ ଅମନି, ମୁଁ ନିରଳସ, କାମଲୋଭ ଜିତ ବଶୀ, ଇଷ୍ଟପ୍ରାଣ। ଇଷ୍ଟପ୍ରାଣ ମାନେ ଇଷ୍ଟ ମାନେ ମୋର ଯୋଉ ଆଦର୍ଶ, ମୂର୍ତ୍ତ ଜୀବନ୍ତ ଆଦର୍ଶ ଅଛି। ମୂର୍ତ୍ତ ଜୀବନ୍ତ ଆଦର୍ଶ କି? ବାପା, ମା, ଗୁରୁ, ସଦ୍ଗୁରୁ, ସେ ଜୀବନ୍ତ ଆମ ପାଖରେ। ତାଙ୍କ ପ୍ରତି ଆମର ପ୍ରାଣ ସବୁବେଳେ ଲାଗିଥାଏ। ଆମେ ତାଙ୍କୁ ଖୁସି କରିବା ପାଇଁ ସବୁ କିଛି କରୁ ଯେତେବେଳେ, ସେତେବେଳେ ହିଁ ଆମର କଣ ଉନ୍ନତି ହୁଏ। ହେଲେ ଇଷ୍ଟପ୍ରାଣ ସେବା କରୁ, ତାଙ୍କରି ସେବା ଯାହା କଲେ ସେ ଖୁସି ହେଉଛି ଆମର। ଯାହା କଲେ ଆମର ସେବା ଅର୍ଥ କ'ଣ? ଯାହା କଲେ ମୋର ଏବଂ ମୋର ପରିବାରର ବାପା, ମା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ, କୁଟୁମ୍ବ ସମସ୍ତେ ସୁସ୍ଥ, ପୁଷ୍ଟ ଓ କ'ଣ ରହେ, ଉନ୍ନତି ହୁଏ ସମସ୍ତଙ୍କର। ଏମିତି କାମ କରିବାକୁ ସେବା କରନ୍ତି। ଆଉ ଆମେ ସେବା ପଟୁ ମାନେ ସେବାରେ ଦକ୍ଷ, ସେବା ପଟୁ। ତାପରେ କ'ଣ? ଇଷ୍ଟପ୍ରାଣ ସେବା ପଟୁ, ଚିରଚେତନ। ଆମେ ସବୁବେଳେ ଜାଗ୍ରତ, ଆମେ ସବୁବେଳେ ଜାଗତ, ମାନେ ଚେତନା ଅଛି ଆମର। ଆମେ କୌଣସି ଖରାପ କାମ ଯାଉନୁ, ସବୁବେଳେ ଭଲ କାମ ଆଡ଼କୁ ଯାଉ। ଏଇଟା ହଉଛି ଚେତନା। ହେଲା? ଆହୁରି କ'ଣ? ଚିରଚେତନ, ଅଜର ଅମର। ଆଉ ଏମିତି କରିକି ଆମେ ଯେତେବେଳେ ଚାଲିବୁ, ସେତେବେଳେ ଅଜର ଅମର ହେଇଯିବ। ଯେମିତି ହନୁମାନ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ।
ବିବେକାନନ୍ଦ ତ ଅମର ନାହିଁ।
ଅମର। ଆଉ ହନୁମାନ କେମିତି ଅମର ହେଲା?
ହନୁମାନ ଏବେ ମଧ୍ୟ ଗୋଟେ ଅଛନ୍ତି।
ସ୍ୱାମୀ ବିବେକାନନ୍ଦ ମଧ୍ୟ ଅଛନ୍ତି। ତମେ ଦେଖିଛ କୋଉ ସ୍ଥାନରେ ଅଛନ୍ତି ହନୁମାନ?
ହଁ।
କୋଉଠି?
ହିମାଳୟ ଅଞ୍ଚଳର।
ଏମିତି ଖାଲି ଶୁଣାଯାଏ।
ଜାଗାରେ
ଏମିତି
ବରଫରେ ତପସ୍ୟା କରୁଛନ୍ତି।
ସେମିତି କୁହନ୍ତି। ତମେ ଦେଖିଛ କି ନା? ଯିଏ କହୁଛନ୍ତି ସିଏ ଦେଖିଛନ୍ତି, କିଏ ଦେଖିନାହାନ୍ତି। ଠିକ ସେମିତି ସ୍ୱାମୀ ବିବେକାନନ୍ଦ ମଧ୍ୟ ଆମ ଭିତରେ ଅଛି। ଅମର କିଏ ହୁଏ? ଅଜର ଅମର ହୁଏ। ଯେମିତି ହେଲେ ହନୁମାନ କେମିତି ଅମର? ହନୁମାନ ଜୀ କେମିତି ଅମର? ସ୍ୱାମୀ ବିବେକାନନ୍ଦ କେମିତି ଅମର? ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀରାମଚନ୍ଦ୍ର, ମହମ୍ମଦ ଯୀଶୁ, ମହମ୍ମଦ ରସୁଲ, ଯୀଶୁ ଖ୍ରୀଷ୍ଟ, ଏମାନେ ସମସ୍ତେ ଅମର, ଅଜର ହେଲା। କେମିତି ଭାବରେ ନା ଏମାନଙ୍କର ଯୋଉ ନୀତି ନିୟମ ସମସ୍ତେ ଆମେ ମନେ ପକାଉଛୁ, ସମସ୍ତଙ୍କ ମନ ଭିତରେ ସେ ବିରାଜମାନ, ତେଣୁକରି ସେ ଅମର। ବୁଝିପାରିଲେ?
ହଁ।
ତ ଏମିତି ଭାବରେ ହେଲେ ଆମର କର୍ମ ହିଁ ଆମକୁ ଅମର କରନ୍ତି। ଯେମିତି ମହାତ୍ମା ଗାନ୍ଧୀକୁ ସମସ୍ତେ ପୂଜା କରୁଛନ୍ତି, ନେପୋଲିୟନ ବୋନାପାର୍ଟ, ହିଟଲର, ଏମାନଙ୍କୁ ସମସ୍ତେ ମନେ ରଖିଛନ୍ତି, ଅମର ହେଇଯାଇଛି।
ହିଟଲର କିଏ?
ଅଛନ୍ତି ଜର୍ମାନର ଜଣେ ନେତା, ସେ ଆଉ ବିଷୟ ପରେ। ହେଲେ ଆମେ ଚିରଚେତନ, ଅଜର ଅମର, আমায় ଗ୍ରହଣ କର ମୋର ପୂର୍ଣ୍ଣାଙ୍ଗ। ମୁଁ ଏମିତି, ମୁଁ ସେଇ ସତ୍ତାର ପରମାନନ୍ଦର ଅଂଶ, ପରମାତ୍ମାର ଅଂଶ ହେଲା। ବୁଝିହେଲା? ତ ଆମେ କ'ଣ କରିବା? ଇଷ୍ଟ ପଥରେ ଚାଲିବା, ଆମର ଭଲ ଅଭ୍ୟାସ କରିବା, ପ୍ରତିଦିନ ସକାଳୁ ଉଠିବା, ନିୟମିତ ବ୍ୟାୟାମ କରିବା, ଏଗୁଡ଼ା ହେଉଛି ଆମର ନିତ୍ୟକର୍ମ। ଏଗୁଡ଼ାକ କରୁ କରୁ ଆମ ଭିତରେ ସଂସ୍କାର ଆସିବ। ହେଲା?
ହଁ।
ତ କଥାଟା ବୁଝିପାରିଲ?
ହଁ।
ହେଲେ ସେଇ ପଥରର କାହାଣୀଟା ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ କଷ୍ଟକୁ ସହିବା ପାଇଁ। ଯୋଉ କଥା କହିବେ ସେଟା ମୁଁ କେମିତି ହେଲେ ବି କରିବି। ଯୋଉ ଆଦେଶ ଗୁରୁଜୀ, ବାପା ମା, ଗୁରୁ ମଙ୍ଗଳର ପଥର କଥା କହନ୍ତି, ସେ କଥାକୁ ଯେତେ କଷ୍ଟ ହେଲେ ବି ଆମକୁ କରିବାକୁ ପଡ଼ିବ। ହେଲେ ଯାଇକି ଆମେ ଦେବ ମଣିଷରେ ପରିଣତ ହେବ। ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହବ। ଠାକୁରତ୍ୱ କେତେବେଳେ ଜାଗ୍ରତ ହବ? ଠାକୁରଙ୍କ କଥା ମାନି ଚାଲିଲେ, ନିଜ ଜୀବନରେ ଠାକୁରଙ୍କୁ ଯାହା ଯାହା କରିଛନ୍ତି ସେଇଭଳି କାମ କରି ଚାଲିଲେ ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହବ। ଆଉ ସେତେବେଳେ ତମେ ଠାକୁର ଭଳିଆ ହେଇଯିବ। ଠାକୁରଙ୍କୁ ଯେମିତି ଭକ୍ତି କରନ୍ତି, ଲୋକମାନେ ତମକୁ ମଧ୍ୟ ସେମିତି ଭକ୍ତି କରିବେ। ଠିକ ଅଛି, ଆଜି ପାଇଁ ଏତିକି ରହିଲା। ହେଲେ ସମସ୍ତ ଦର୍ଶକ ବନ୍ଧୁ, ଆମର ଆଜି ଏଇ କ୍ଲାସଟି ଏଠି ଆମେ ଶେଷ କରୁଛୁ। ଆଉ ଯଦି ଆପଣମାନେ ଆ ଭିତରୁ କିଛି ବୁଝିଛନ୍ତି, ଭଲ ଲାଗିଛି, ଶିକ୍ଷଣୀୟ କିଛି ପାଇଛନ୍ତି, ହେଲେ ଆମମାନଙ୍କର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ନିୟମିତ ଯୋଡ଼ି ରୁହନ୍ତୁ। ଆମେ ପ୍ରତିନିୟତ ଏମିତି ଭାବରେ ଲେସନ୍ କିମ୍ବା ଆଦର୍ଶମୂଳକ କଥା ଗୀତ ଆମେ ଆପଣମାନଙ୍କୁ ଆଦର୍ଶର ବାଣୀ, ଆଲୋଚନା ଏସବୁ ଆପଣମାନଙ୍କୁ ପରିବେଷଣ କରୁଥିବୁ।
ଓ ବନ୍ଧୁମାନେ, ଯେହେତୁ ଆଜି ମୋର ପରୀକ୍ଷା ହେବାରୁ ମତେ ଟିକେ
ଆପଣମାନେ ଭଗବାନଙ୍କ ପାଖରେ ମୋର ପରୀକ୍ଷା ଯେମିତି ଭଲ ହଉ ସେଇଆ ପ୍ରାର୍ଥନା କରିବେ, ଏଇଆ ତ? ହଉ, ଆଜି ପାଇଁ ଏତିକି ରହିଲି। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ସୁଖ ଭାଗ ଭବେତ୍। ଓମ୍।
ଜୟ ଗୁରୁ।